ସମାରୋପିତ ବାମଭାଗଂ ପ୍ରାଣର ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥଂ। ବୋଲ ସିୟାବର ରାମଚନ୍ଦ୍ର ଜି କି। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଜୀଙ୍କ ପାଖେ, ପ୍ରଭୁ ରାମଚନ୍ଦ୍ରଜୀଙ୍କ ମନ୍ଦିର ପାଖେ ସମସ୍ତ ସନାତନ ଧର୍ମୀ, ସମସ୍ତ ରାଜ୍ୟର ହିତକାଂକ୍ଷୀ ତଥା ବଜରଙ୍ଗ ଦଳ ଏବଂ ସମସ୍ତ ହିନ୍ଦୁ ସଂଗଠନ ଏକାଠି ହେବାର ଏକମାତ୍ର କାରଣ, ନିକଟ ଭବିଷ୍ୟତରେ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟର ଯେଉଁ ଘୃଣା ଭାବ ଆଜି ସାରା ଭାରତକୁ କମ୍ପେଇ ଦେଇଛି। ବନ୍ଧୁ, ଆମେ ସେଇ ହିନ୍ଦୁ, ଯେତେବେଳେ ହିନ୍ଦୁ ହିନ୍ଦୁସ୍ଥାନରେ ରହି ସିଂହ ଭଳି ରହିବା କଥା, ଆଜି ସେ ହିନ୍ଦୁମାନଙ୍କୁ ଯେଉଁଭଳି ନିର୍ଯାତନା ଦେଇଛନ୍ତି ବାଂଲାଦେଶୀ, ସେ ବି ଏଇ ଆମ ଓଡ଼ିଶା ମାଟିରେ ଅଛନ୍ତି। ବନ୍ଧୁ, ଯେଉଁ ହୃଦୟ ଥରା କଥା ଆମେ ଦେଖୁଛେ, ତାକୁ ହୃଦୟରେ ସମ୍ଭାଳା ଯାଇପାରୁନାହିଁ। କିନ୍ତୁ ଗୋଟେ କଥା, ପ୍ରଭୁ ଆମର ସନାତନ ଧର୍ମରେ ଆମକୁ ଶିକ୍ଷା ହୋଇଛି। ସନାତନ ଧର୍ମର ଶିକ୍ଷା, ଯେତେବେଳେ ହିନ୍ଦୁମାନଙ୍କ ଉପରେ ଆକର୍ଷଣ ହୁଏ, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହୁଏ, ହିନ୍ଦୁମାନେ ସହି ସହି ସମ୍ଭାଳନ୍ତି। କାହିଁକି? ହିନ୍ଦୁ ହେଉଛନ୍ତି ସିଂହ। ସେଥିପାଇଁ ଶ୍ରୀରାମଚରିତ ମାନସରେ ପ୍ରଭୁ ସନ୍ତ ତୁଳସୀଦାସ ଲେଖିଲେ, ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତ ପ୍ରିୟ କନ୍ତା ପାଲନ ସୁର ଧରଣୀ ଅଦ୍ଭୁତ କରନି ମରମ ନ ଜାନଇ କୋଇ ଯୋ ସହଜ କୃପାଲା ଦୀନ ଦୟାଲା କରୁ ଅନୁଗ୍ରହ ସୋଇ। ପ୍ରଭୁ ଶ୍ରୀରାମଚନ୍ଦ୍ରଜୀଙ୍କର ବାଣୀ ଅନୁସାରେ ଆମେ ସମସ୍ତେ ସନାତନୀ ସଦା ସର୍ବଦା ଶାନ୍ତି ସୁରକ୍ଷାକୁ ପ୍ରଦାନ କରିବା ସହିତ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଭବତେ। ସେଇଟା ହିଁ କେବଳ ସନାତନ ଧର୍ମରେ ଦେଖାଯାଏ। ସନାତନ ଧର୍ମୀୟ ଚିନ୍ତାଧାରା ଥାଏ, କିନ୍ତୁ ଅନ୍ୟ ଧର୍ମମାନଙ୍କର ହିନ୍ଦୁମାନଙ୍କ ବିରୁଦ୍ଧରେ ସଦା ସର୍ବଦା ପାଠନ କରାଯାଏ। ସେଥିପାଇଁ ଆଜି ଆମେ ସନାତନୀ ସବୁଠୁ ଆଗରେ, ସନାତନ ଧର୍ମ ସଦା ସର୍ବଦା ଆଗରେ। ବନ୍ଧୁ, ଏ ଭାରତ ମାଟିରେ ଯେଉଁମାନେ ବଙ୍ଗୀୟ ଦେଶୀୟମାନେ ଆସି ଗ୍ରହଣ କରିଛନ୍ତି, ତମକୁ ଆମେମାନେ ସୁରକ୍ଷା ଦେଇ ଦୀର୍ଘ ଦିନ ରଖିଛୁ। ତା ମାନେ ନୁହେଁ ତୁମେ ଆମର ଖାଦ୍ୟକୁ ଚଢ଼େଇ ନେବ, ତା ମାନେ ନୁହେଁ ତୁମେ ଆମର ଘର ଦ୍ୱାରକୁ ଚଢ଼େଇ ନେବ, ତା ମାନେ ନୁହେଁ ତୁମେ ଆମ ଉପରେ ଆକ୍ରମଣ। ବନ୍ଧୁ, ତୁମକୁ ଏଇଥିପାଇଁ କହୁଛୁ, ଯଦି ସେ ଚିନ୍ତା ଥାଏ ଭାରତ ମାଟିରେ ରହିଲା ଭିତରେ କିମ୍ବା ଓଡ଼ିଶା ମାଟିରେ ଥାଇବାର ତୁମର ଚିନ୍ତା ଥାଏ, ଏବେଠୁ ସେ ମୁଣ୍ଡରୁ ହଜେଇ ଦିଅ, ନହେଲେ ତୁମ ଚିନ୍ତା ତୁମ ପାଖରେ ରହିବ। ଆମେ କରି ଦେଖେଇ ଦବୁ, ତୁମର ଭାବନାଟାକୁ ଆମେ କାର୍ଯ୍ୟରେ ବୋଲ ସିୟାବର ରାମଚନ୍ଦ୍ର କି। କହିବାର ଉଦ୍ଦେଶ୍ୟ, ଯେତେବେଳେ କି କେହି କୁକ୍ରମୀ ଭାରତ ମାଟି ଉପରେ ରହି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବାକୁ ଚାହେଁ, ତାର ଚିନ୍ତାଧାରା ତାରି ପାଖରେ ରହିଯିବ। ଭାରତୀୟ ନାଗରିକମାନେ, ଆମେ ଭାରତୀୟ ସନାତନ ଧର୍ମୀ ତାର ଓଲଟାଟା କରି ଦେଖେଇଦେବୁ। ଯଦି ଓଡ଼ିଶା ମାଟିରେ କିଏ ରହିକି ବାବୁ ତୁମେ ଭାବୁଥିବ ଓ ବାଂଲାଦେଶ ଭଳି ଏଠାରେ ଆକ୍ରମଣ କରିବା ପାଇଁ, ତୁମକୁ 100 ଥର ଆମେ କହୁଛୁ, ତା ଭାବନା ଭାବରେ ରଖ। ବଞ୍ଚିବାର ଅଛି ତ ହାତ ଯୋଡ଼ି ରୁହ। କେବେ ବି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବାକୁ ଚିନ୍ତା କରିବ, ତାର ପରିଣାମ ଭୟଙ୍କର ହବ। ଆଜି ମୁଁ ଏ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର, ଶ୍ରୀରାମ ମନ୍ଦିର ପାଖରେ ଶପଥ କରି ଆମେ ସମସ୍ତେ ପ୍ରଭୁଙ୍କୁ ଜଣେଇଲୁ, ଯଦି ଆମ ଉପରେ କେହି ବି ଆକ୍ରମଣ କରେ, ତାର ଭୟାନକ ପରିସ୍ଥିତି ଓଡ଼ିଶା ଇତିହାସ ନାହିଁ, ସାରା ବିଶ୍ୱର ଇତିହାସ। ବୋଲ ଶ୍ରୀ ରାମଚନ୍ଦ୍ର କି।
ଜୟ ଶ୍ରୀରାମ।